ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ରାନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ରାଜୁ ରାନୁ ମସ୍ତିକୁ। ତ ଫ୍ରେଣ୍ଡ, ସକାଳର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତମ। ତ ଫ୍ରେଣ୍ଡ, ସକାଳର ମୋର ସବୁ କାମ ସାରିକି ବି ମୁଁ ରୋଷେଇ ଘରକୁ ଆସିଲି ରୋଷେଇ କରିବା ପାଇଁ। ତ ଏଠି ଅଭି ମୋ କତିକି ଆସିଲା, କହିଲା, "ମାମା, ବାବା ଯେଉଁ ଆଣିଥିଲେ ଥଣ୍ଡାଟା ନା କାଲି, ସେଇଟା ମୋତେ ଦିଅ।" ଏମିତି ମନା କରିଦେଲି। ମୋ ଉପରେ ଚଢ଼ିକି ମାନେ ଚୁଟିକି ଝୁଣିକି ଏତେ ମାଡ଼ ମାରିଲା। ତାପରେ ତାକୁ ମୁଁ କହିଲି, "ଫ୍ରିଜ୍ରେ ଅଛି ବାବା, ସେଇଟା ଆଣ ଆଉ ନେଇକି ବାବାଙ୍କ କତିକି ଯାଅ, ସେ ଖୋଲିକି ଦେଇଦେବେ।" ତ ଥଣ୍ଡାଟା ଧରିକିନି ଆସିଲା ଆଉ ତା ବାବାଙ୍କ ପାଖକୁ ସେ ନେଇକି ଗଲା। ତ ଫ୍ରେଣ୍ଡ, ଏଠି ଆଜି ଆରବି ଆଣିଥିଲେ ଚିଙ୍ଗୁଡ଼ି ମାଛକୁ ଆଉ ମାଛ। ତ ସେଗୁଡ଼ା କହିଲେ, ଚିଙ୍ଗୁଡ଼ି ଆଉ ମୁଁ ମାଛ ଛେଚା କରିକିନି କରିଦେବା ମୁଢ଼ି ଘାଣ୍ଟ। ମୁଁ କହିଲି, ମୁଢ଼ି ପକେଇକି କେମିତି କ'ଣ ଘାଣ୍ଟ କରିବି? ସେ କହିଲେ, ନାହିଁ, ଆରେ ୟୁଟ୍ୟୁବ୍ ଚଲାଉଛ ନା, ତ ୟୁଟ୍ୟୁବ୍ ଦେଖିନିଅ କେମିତି କ'ଣ ମୁଢ଼ି ଘାଣ୍ଟ ହେଉଛି। ତାପରେ ମୁଁ ଦେଖିଲି କି ୟୁଟ୍ୟୁବ୍ ସେଇଟା ମୁଗ ଡାଲି ପକେଇକି ମୁଢ଼ି ଘାଣ୍ଟ ହେଉଛି। ତ ଫ୍ରେଣ୍ଡ, ମୁଁ ଏଠି ଆଗ ଚିଙ୍ଗୁଡ଼ି ମାଛକୁ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇକି ତାକୁ ଗୋଳେଇକି ରଖିଦେଲି। ମାଛରେ ବି ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ଗୋଳେଇକି ରଖିଦେଇଥିଲି। ତାପରେ ଚିଙ୍ଗୁଡ଼ି ମାଛଟାକୁ ମୁଁ ଭାଜି ନେଉଛି। ଚିଙ୍ଗୁଡ଼ି ମାଛଟା ଭାଜି ହେଇସାରିଲା ପରେ ଆର ମାଛଟାକୁ ଭାଜିବି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଚିଙ୍ଗୁଡ଼ି ମାଛଟା ଟିକେ ଭଜା ହେଇଗଲାଣି। ତ ଚିଙ୍ଗୁଡ଼ି ମାଛଟାକୁ ମୁଁ ବାହାର କରିନେଲି ଆଉ ଆର ମାଛଟାକୁ ଏଠି ମୁଁ ଭାଜି ନେବି। ତ ଫ୍ରେଣ୍ଡ, ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଥିବେ ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କିଛି ବି ଟିକେ ଭଲ ଲାଗିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଭିଡ଼ିଓ ଆପଣମାନଙ୍କୁ କ'ଣ କେମିତି ଲାଗିଲା। ତ ଫ୍ରେଣ୍ଡ, ଏଇଠି ମୁଁ ମାଛ ଗୁଡ଼ାକ ସବୁ ପଲମରେ ବସେଇ ନେଲି। ତ ମାଛ ଗୁଡ଼ା ଟିକେ ଭାଜି ହେଇସାରିଲା ପରେ ମାଛଟାକୁ ମୁଁ ସେପଟ ଚୁଲାକୁ ଉଠେଇ ଦେଇକି ଏପଟେ ଆଗ କଡ଼େଇ ବସେଇ ଦେଇଥିଲି। କଡ଼େଇ ତାତି ସାରିଲା ପରେ ଦେଇଥିଲି ତେଲ। ତାପରେ ତେଲ ତାତି ସାରିଲା ପରେ ଦେଇଦେଲି ଜିରା। ତାପରେ ପିଆଜ ଦେଇକି ଭାଜି ନେଲି। ପିଆଜଟା ଭଜା ହେଇଗଲା ପରେ ଦେଇଦେଲି ମସଲା। ପିଆଜ, ରସୁଣ ଆଉ ଅଦାର ପେଷ୍ଟ କରିଥିଲି, ସେଇଟା ଦେଇଦେଲି। ତାପରେ ସେଇଟା ଟିକେ କଷି ହେଇଗଲା ପରେ କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମାଛ ମସଲା ପକାଇକି ଏଠି ମସଲାଟାକୁ ଭଲସେ ମୁଁ କଷି ନେଲି। ମସଲାଟା କଷି ହେଇସାରିଲା ପରେ ତାକୁ ପାଣି ଦେଇଦେଲି। ପାଣି ଫୁଟିଗଲା ପରେ ଦେଇଦେଲି ଆଳୁ। ତ ଏଇଟା ମାଛ ତରକାରୀ ପାଇଁ କରିଥିଲି। ତ ଏଇଟା ମୁଗ ମୁଁ ଭାଜୁଛି, କରିବି ମାଛ ମୁଢ଼ି ଘାଣ୍ଟ। ତ ଯିଏ ଶୁଣିବ ସିଏ କହିବ ମୁଢ଼ି ପକେଇକି ବୋଧେ ଘାଣ୍ଟ ହେଉଛି। ମୁଁ ବି ଆଗ ସେଇଆ ଭାବିଲି କି ମାଛ ମୁଢ଼ି ମାନେ ମୁଢ଼ି ପକା ହେଉଥିବ, କିନ୍ତୁ ଆରବି କହିଲେ ନାହିଁ, ଏଇଟା ମୁଗ ଡାଲିରେ ହେଉଛି। ତ ଏଠି ମୁଁ ମୁଗ ଡାଲିଟାକୁ ଭାଜି ନେଇଥିଲି। ମୁଗ ଡାଲିଟା ଭାଜି ହେଇସାରିଲା ପରେ ଦେଇଦେଲି ପାଣି। ତାପରେ ଦେଇଦେଲି ହଳଦୀକୁ ଲୁଣ। ତ ଦେଇସାରିଲା ପରେ ତାକୁ ଘୋଡ଼େଇ ନେଲି, ଡାଲିଟା ଯେମିତି ହେବ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ମାଛ ତରକାରୀଟା ମୋର ହେଇସାରିଲାଣି। ଚିଙ୍ଗୁଡ଼ି ମାଛ ଦେଇଥିଲି ଆଉ ଯେଉଁ ମାଛ ଭାଜିକି ରଖିଥିଲି ତାକୁ ବି ଦେଇଦେଇଛି। ତ ଡାଲିଟା ହେଇସାରିଲା ପରେ, ଡାଲିଟା ହେଇଗଲା, ତ ତାକୁ ମୁଁ ଅଲଗା ଜାଗାକୁ ବାହାର କରିନେଲି ଆଉ ସେଇ କଡ଼େଇ ଧୋଇକି ଏଥିରେ ବସେଇ ନେଇଥିଲି ପୁଣି ସେ କଡ଼େଇଟା। ତ କଡ଼େଇ ବସେଇ ସାରିଲା ପରେ, ତାତି ସାରିଲା ପରେ କଡ଼େଇ, ସେଥିରେ ଦେଇଦେଲି ମୁଁ ସୋରିଷ ତେଲ। ତେଲ ତାତି ସାରିଲା ପରେ ଯେଉଁ ଗୋଟା ମସଲା ଥାଏ ତାକୁ ଛେଚିକି ଦେଇଦେଲି। ସେଟା ଟିକେ ଫୁଟଣ ହେଇଗଲା ପରେ ଦେଇଦେଲି ପିଆଜ। ପିଆଜଟା ହେଇସାରିଲା ପରେ ଯେଉଁ ମସଲା ସବୁ ପୁଣି ଥିଲା, ସେ ମସଲା ପୁରା କଷା କରିଦେଇକି ତାକୁ ଡାଲି ରଖିଥିଲି, ଡାଲି ହେଇଯାଇଥିଲା, ସେ ଡାଲିଟାକୁ ଦେଇଦେଲି। ତାପରେ ମାଛ ମୁଣ୍ଡ, ମାଛ ଲାଞ୍ଜ ତାକୁ ଛେଚିକି ଏଇଥିରେ ଦେଇଦେଲି। ତାପରେ ଚିଙ୍ଗୁଡ଼ି ମାଛ ରଖିଥିଲି, ଚିଙ୍ଗୁଡ଼ି ମାଛ ବି ଏଥିରେ ପକାଇ ଦେଇଥିଲି ମୁଁ। ତ ଫ୍ରେଣ୍ଡ, ଏଠି ମୋର ମୁଢ଼ି ଘାଣ୍ଟ ହେଇଗଲା ଆଉ ମାଛ ତରକାରୀ ହେଇଗଲା। ତ ଏଠି ତରକାରୀଟା ହେଇସାରିଲା ପରେ ମୁଁ ତାକୁ ଗୋଟେ ଅଲଗା ଜାଗାକୁ ବାହାର କରିନେଲି। ତ ଫ୍ରେଣ୍ଡ, ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।